ଜୟ ଜଗନ୍ନାଥ ସାଙ୍ଗମାନେ, welcome my mini vlog. ତ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସି ବି ଅଛି, କାରଣ ମୁଁ ଯାଉଛି ଭୁବନେଶ୍ୱର ବୋଉ ଘରକୁ। ତ ଖୁସି ତ ହେବ ନା, ଗୋଟେ ଝିଅ ଯେତେବେଳେ ତା ଶାଶୁ ଘରୁ ବାପ ଘରକୁ ଯାଏ, ଖୁସି ତ ଦ୍ୱିଗୁଣା ଆହୁରି ବଢ଼ିଯାଏ ନା। ଏବେ ଆମେ ଯାଉଛୁ, ମୋ ଝିଅ, ମୁଁ ଆଉ ପୁଅ। ବଡ଼ ଝିଅ ଘରେ ଅଛି, ସାନ ଝିଅକୁ ଆଣିକି ଆସିଛି। ଆଉ ଏଇଟା ଦେଖନ୍ତୁ ପଢ଼ାମଲ ରାସ୍ତା। 9:30 ହେଇଛି, କେତେ ଜୋରସେ ଖରା ହେଉଛି। ସାନ ଯେ ଖାଲି ବାଟ ଯାକ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି, କୋଲ୍ଡ ଡ୍ରିଙ୍କସ୍ ପିଇବି ଗଲା। ତା ୱିଶ୍ ପୂରଣ ହେଇଗଲା। ଆଉ ତାର କୁରକୁରି ଥଣ୍ଡା ହେଇଗଲା, ଆଉ କିଛି ଦରକାର ନାହିଁ। ଏବେ ଦେଖନ୍ତୁ ରୋଡ଼ ସାଇଡ଼୍ରେ ଯେଉଁ ବିଲ ଗୁଡ଼ା ଅଛି, ତାର ଭ୍ୟୁ କେତେ ସୁନ୍ଦର ଲାଗୁଛି। ମୋ ଇଚ୍ଛା ହେଲା ଟିକେ ଭିଡ଼ିଓ କରିଦେବାକୁ। ଆଉ ଦେଖନ୍ତୁ, ସୁନ୍ଦର ଲାଗୁଛି ନା ନାହିଁ କହିବେ। ଆଉ ସାର୍ଙ୍କୁ ଆମର ଭୋକ ଲାଗିଲାଣି, କହିଲେ ଦହିବରା ଖାଇବେ। ମୁଁ ତ ଖାଇବିନି ମାସ ଯାକ ପିଆଜ ରସୁଣ, ତ ମୁଁ ପାଟି ଚୁପ୍ କରିକି ରହିଲି, ଆଉ କ'ଣ କରିବି? ମୁଁ ଯାଇକି ଟିକେ ଭିଡ଼ିଓ କରୁଥିଲି, କେତେ ସୁନ୍ଦର। ଆଉ ସେ ଖାଇବେ। ଆଉ ଝିଅ ବି ଖାଇଲାନି କି ପୁଅ ବି ଖାଇଲାନି, ସିଏ ହିଁ ଖାଇଲେ। ଆଉ ମୋତେ ଦେଖି ଦେଖି ଟିକେ ଖାଉଥାନ୍ତି। ଆଉ ଛାଡ଼, ଆମେ ତ ଖାଇବାନି, ଆଉ କାହିଁକି ଆଶା କରିବା। ଆଉ ବାଟରେ ଟିକେ କଦଳୀ ଥିଲା ଯେ ମୁଁ ଆଣିଛି ବୋଉ ପାଇଁ କଦଳୀ। ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ ବୋଉ ଘରେ। ଚାଲନ୍ତୁ ଟିକେ ବସିକି ପାଣି ପିଇବି, ତାପରେ ରେଷ୍ଟ ନେବା। ଆଉ